ଜିନ୍ଦାବାଦ, ଜିନ୍ଦାବାଦ।
ବିବେକ ଭାଇ ଜିନ୍ଦାବାଦ। ବିବେକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରୁଦ୍ର ପ୍ରସାଦ ମୁର୍ଦାବାଦ। ରୁଦ୍ର ପ୍ରସାଦ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ରୁଦ୍ର ପ୍ରସାଦ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ରୁଦ୍ର ପ୍ରସାଦ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିବେକ ଭାଇ ଜିନ୍ଦାବାଦ।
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 ରୁଦ୍ର ପ୍ରସାଦ, ଆମର ଦାବି ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ମାନି ନିଅ।
ଆମର ଦାବି ମାନିନିଅ।
ରୁଦ୍ର ପ୍ରସାଦ ମୁର୍ଦାବାଦ।
ଦେଖ ବିବେକ ଭାଇ, ତୁମେ ହେଉଛ ଆମର ନେତା।
ଠିକ ଅଛି।
ଆମେ ତୁମରି ଉପରେ ଭରସା କରି ଆଜି ପର୍ଯ୍ୟନ୍ତ ଏଇ କମ୍ପାନୀରେ କାମ କରି ଆସିଅଛୁ।
ହଁ।
ଆଉ ଆମ ସମସ୍ତଙ୍କର ଗୋଟିଏ ମୁଦ୍ଦା, ଆମମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଏସବୁ ବନ୍ଦ କରାଯାଉ ଆଉ ଆମର ପାରିଶ୍ରମିକ ସରକାରଙ୍କ ନିୟମ ଅନୁଯାୟୀ ପ୍ରଦାନ କରାଯାଉ।
ଦେଖ ଭାଇ, ରଘୁ 2 ମାସ ହେଲା ମରିଗଲାଣି, ଏପର୍ଯ୍ୟନ୍ତ ତାର କୌଣସି କିଛି ଦାବି ପୂରଣ ହେଇନାହିଁ। ତାର ସ୍ତ୍ରୀ ଦୁଇ ପିଲାଙ୍କୁ ଧରି ଯୋଉ ଅସୁବିଧାରେ ଚଳୁଛି ତା ନ କହିବା ଭଲ। ତେଣୁ ମାଲିକକୁ କହିଦବ, ଯଦି ଆମ ଦାବି ପୂରଣ ନ କରନ୍ତି ତାହେଲେ ଇଟୁ ହଟିବୁ।
ବିବେକ ଭାଇ, ଆମକୁ ଗତ ବର୍ଷ ବୋନସ ମିଳିଲା ସତ, ହେଲେ ବର୍ଦ୍ଧିତ ବୋନସର ବକେୟା ଟଙ୍କା ଏ ପର୍ଯ୍ୟନ୍ତ ଆମକୁ ମିଳିନାହିଁ।
ଠିକ ଅଛି, ମୁଁ ଏବେ ଆପଣମାନଙ୍କର ଯେତିକି ଅଛି ନିବେଦନ, ମୁଁ ତାଙ୍କ ପାଖରେ ଯାଇ ଦାବି ପ୍ରସ୍ତାବ କରିବି। ମୁଁ ଯେତିକି ଭାବୁଛି, ସେ ନିଶ୍ଚୟ ଆମ ଦାବି ପୂରଣ କରିବେ।
ରୁଦ୍ର ପ୍ରସାଦ ମୁର୍ଦାବାଦ। ରୁଦ୍ର ପ୍ରସାଦ ମୁର୍ଦାବାଦ। ରୁଦ୍ର ପ୍ରସାଦ ମୁର୍ଦାବାଦ।
No, never! ଏ ରୁଦ୍ର ପ୍ରସାଦ କେବେ ମୁର୍ଦାବାଦ ହେଇପାରେ ନା। ସେ ଅଜୟ, ସେ ଅମର। ମହାନ୍ତି, ଭୋକ ବିକଳରେ କୁକୁର ଗୁଡାକ ଭୁକିବା ଆରମ୍ଭ କରିଦେଇଛନ୍ତି।
ସାର୍। ଆଜ୍ଞା।
ତାକୁ ତମେ ରୁଟି ଫୋପାଡ଼ି ଦେଲନି?
ରୁଟି ଯାଚିଲି ଆଜ୍ଞା, ସିଏ ଆଜ୍ଞା ପୁରା ବିଦେଶୀ କୁକୁର ଆଜ୍ଞା। ସିଏ କଣ ଏ ରୁଟି ଖାଇବାକୁ ମଙ୍ଗୁଛି? ରୋକଠୋକ ମନା କରିଦେଲା ଆଜ୍ଞା।
ତାହେଲେ ତମେ ମାଂସ ଦି ଖଣ୍ଡ ଫୋପାଡ଼ି ଦେଲନି?
ସେ କଥା କଣ ଆଜ୍ଞା, ମୁଁ ବାକି ରଖିଛି। ମୁନୁଠୁ ପୁରା ଦେଶୀ ମଟନ ଆଣିଲି, ହେଲେ ରକ୍ତ ଉପରକୁ ଫୋପାଡ଼ି ଦେଲା, ହବନି।
ମାନେ?
ସାରେ, 20,000 ଟଙ୍କା ଦେଲି, ଖାଲି ଗାନ୍ଧୀ ନୋଟ। କହିଲା ମୁଁ ନିରୀହ ଶ୍ରମିକ ସାଙ୍ଗରେ ବେଇମାନ କରି ଏତେ ବଡ କର୍ମ କରିପାରିବିନି ଆଜ୍ଞା।
ପେଚ ରବିଲା ଶଳା, ଆରି ଭିତରେ କିଏ ଗୋଟେ ଶ୍ରମିକ ନେତା ହେଇଗଲାଣି। କିଏ ବେ ସିଏ?
ସାର୍, ସେଇ ବିବେକ ଦାସ ଆଜ୍ଞା। ଶ୍ରମିକ ମାନଙ୍କୁ ମତେଇ ଆମ କାରଖାନାରେ ଆନ୍ଦୋଳନ କରୁଛି। ଏଇ ବର୍ଷ ବୋନସ ପଇସା ନଦେଲେ କୁଆଡେ ଆମ କାରଖାନାରେ ତାଲା ପକେଇଦବ। ଆରେ ଗାଇଲା ବାଘ ପରି ବାଡି ଆଇଲାଣି।
ନମସ୍କାର ସାର୍।
ବିବେକ ବାବୁ, ଆସ, ବସ।
ନା, ମୁଁ ଏଠାକୁ ବସିବାକୁ ଆସିନି।
କୁଆଡେ?
ଶ୍ରମିକମାନଙ୍କର କିଛି ଦାବି ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
ଦାବି?
ହଁ, ଶ୍ରମିକ ରଘୁ ମରିବାର 2 ମାସ ହେଇଗଲାଣି, ତଥାପି ତାର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନି। ତା ଛଡ଼ା ଏ ବର୍ଷର ବର୍ଦ୍ଧିତ ବୋନସ୍ ମଧ୍ୟ ଶ୍ରମିକମାନେ ପାଇନାହାନ୍ତି।
ଶ୍ରମିକମାନେ ତାଙ୍କର ବର୍ଦ୍ଧିତ ବୋନସ ପାଇବେ, ରଘୁ ସ୍ତ୍ରୀ ମଲା ସ୍ୱାମୀର କ୍ଷତିପୂରଣ ପାଇବ, ହେଲେ ତମେ ଏଥିରୁ କଣ ଲାଭ ପାଇବ?
ମାନେ?
ସାରେ, କହିବା କଥାଟା ହେଲା ତମେ କେତେ ଟଙ୍କା ନେଲେ କାମରୁ ଓହରିଯିବ?
ତମକୁ ଥରେ କହିଥିଲି ନା ଭାଇନା ମହାନ୍ତି?
ଆଜ୍ଞା।
ଟଙ୍କା ଦେଇ ବିବେକ ଦାସର ବିବେକ ପଣିଆକୁ ତମେ କେବେ କିଣି ପାରିବନି।
ଓ ଦାନିଟା।
କୁହନ୍ତୁ, କୁହନ୍ତୁ ସାର୍, ଆପଣ ଶ୍ରମିକମାନଙ୍କର ଦାବିକୁ ପୂରଣ କରିବେ କି ନା?
କଣ ମତେ ଧମକ ଦଉଛ?
ଧମକ ଦଉନି ସାର୍, ମୁଁ ଅନୁରୋଧ କରୁଛି, ଥରେ ସେ ଭୋକିଲା ଆଖିକୁ ଦେଖନ୍ତୁ ସାର୍, ଯେଉଁମାନଙ୍କର ଲୁହ ଲହୁ ମେହନତିରେ ଆପଣ ଆଜି ଏସି ରୁମ୍ର ଡନଲପ୍ ବେଡରେ ବସି ବଡ଼ଲୋକ ହେଇପାରିଛନ୍ତି।
ଉପଦେଶ ପାଇଁ ତୁମକୁ ମୁଁ ଧନ୍ୟବାଦ ଦଉଛି। ଯଦି ତମର କିଛି ପର୍ସନାଲ ପ୍ରୋବ୍ଲେମ ଥାଏ, ମତେ କହିଦେଇପାର, ମୁଁ ସଲ୍ଭ କରିଦେଇପାରେ।
ନିରୀହ ଶ୍ରମିକ ମାନଙ୍କ ବିଶ୍ୱାସରେ ବିଷ ଦେଇ ମୁଁ କେବେ ବଡ଼ଲୋକ ହେବା ନା ଚାହେଁନି ସାର୍।
ଓ ହୋ ହୋ, ବିବେକ ବାବୁ, କେତେ ବଡ ବଡ କଥା କହୁଛ। ଓ ଆପେ ବଞ୍ଚିଲେ ବାପର ନା। ଇଏ ପୁରା କଳି ଯୁଗ, ଏଟା କିଏ କାହାର କହିଲ? ମୁଣ୍ଡ ଉପରେ ତମ ଭଉଣୀର ବାହାଘର, ଏତେ ବଡ ପରିବାର, କୋଉ କଥାରେ ମୁଣ୍ଡ ନ ଉପରେ ଆମ ସାରଙ୍କ କଥାରେ ରାଜି ହେଇଯା। କହିବ ତ ଅଙ୍କଟା ଦି ଗୁଣ କରିଦେବି ସାର୍। ଆରେ 20 ଜାଗାରେ ଆଉ 20 ମଡେଇ ଦଉନାହାନ୍ତି।
ଏଇ ନିଅ 50,000।
କଣ ମତେ ଲାଞ୍ଚ ଦଉଛନ୍ତି?
ଲାଞ୍ଚ ନୁହେଁ, ମୋ ତରଫରୁ ତୁମକୁ ଉପହାର।
କିନ୍ତୁ ଆପଣଙ୍କର ଏଇ ଉପହାରରେ ବିଷ ଅଛି ସାର୍, ବିଷ। ଯୋଉ ବିଷ ମତେ ବିଷାକ୍ତ କରିବା ସଙ୍ଗେ ସଙ୍ଗେ ହଜାର ହଜାର ଶ୍ରମିକ ମାନଙ୍କର ପରିବାରକୁ ବେସାହାରା କରିଦେବ।
ତାହେଲେ ଯୋଉ ବାଟ ଦେଇ ଆସିଛ ସେଇ ବାଟ ଦେଇ ଚାଲିଯାଅ।
ତାହେଲେ ଏଇଟା ଆପଣଙ୍କର ଶେଷ ନିଷ୍ପତ୍ତି?
ଅଙ୍କା ବଙ୍କା କଥା କହିବାକୁ ଏ ରୁଦ୍ର ପ୍ରତାପ ଭଲ ପାଏନି। ତା ଛଡା ଏ କମ୍ପାନୀ ଏବେ ଲସ୍ ଚାଲିଛି, ବୋନସ୍ ଦବାଟା କେବେ ସମ୍ଭବ ନୁହେଁ।
ନା।
କାହିଁକି ସମ୍ଭବ ନୁହଁ ଭାଇ? ଯୋଉମାନଙ୍କ ମେହନତରେ ଆପଣ କୋଠା ବାଡି, ବ୍ୟାଙ୍କ ବାଲାନ୍ସ ସବୁ କିଛି ପାଇଛନ୍ତି, ତାଙ୍କ ପ୍ରାପ୍ୟ ଦବାକୁ ଆପଣ କୁଣ୍ଠାବୋଧ ହଉଛନ୍ତି କାହିଁକି?
ତୁ ନିଷ୍ପତ୍ତି ନବାକୁ କିଏ?
ଆପଣଙ୍କୁ ସେ ଉତ୍ତର ଦବାକୁ ପଡିବ ଭାଇ, କାରଣ ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ହଜାର ହଜାର ଶ୍ରମିକଙ୍କର ଭବିଷ୍ୟତ। ସେମାନେ ମୁଠାଏ ଖାଇବାକୁ ନ ପାଇ ଭୋକ ବିକଳରେ ମରିଯିବେ ଭାଇ, ଆଉ ସେଥିପାଇଁ ଦାୟୀ ରହିବେ ଆପଣ।
ସାନ ବାବୁ, ସାନ ବାବୁ, ଆଉ ମତେ ଟିକେ ଅନେଇଲ। ସାର୍ ଯାହାହେଲେ ଆପଣଙ୍କ ବଡ ଭାଇ, ତାଙ୍କ ବିରୁଦ୍ଧରେ ତା କହିବାଟା କଣ ଠିକ ହଉଛି?
କୋଉଟା ଠିକ, କୋଉଟା ଭୁଲ, ତମ ଛଡା ମତେ ବହୁତ ଭଲ ଭାବରେ ଜଣା।
ଆଜ୍ଞା। ହଁ।
ଅଯଥା କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଛିଡା ହୁଅ ମହାତେ।
ଆଜ୍ଞା।
ହଁ, ଶୁଣ ବିବେକ ଭାଇ, ତମେ ଯାଅ, ଶ୍ରମିକ ମାନଙ୍କୁ କହିଦିଅ ତାଙ୍କର ସବୁ ଦାବି ମାନି ନିଆଯାଇଛି। ଯାଅ ଶ୍ରମିକ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯାଅ।
ଆପଣ ହେଉଛନ୍ତି ପ୍ରକୃତରେ ଗରିବ ମାନଙ୍କର ବାପା ମା ସବୁ କିଛି। ମୁଁ ଆସୁଛି ସାନ ବାବୁ। ଚାଲ ଭାଇମାନେ, ସାନ ବାବୁ ଆମର ସମସ୍ତ ଦାବିକୁ ପୂରଣ କରିଦେଇଛନ୍ତି। ସାନ ବାବୁ, ସାନ ବାବୁ, ସାନ ବାବୁ।
ତୋର ଏଇ ନିଷ୍ପତ୍ତି ପାଇଁ କମ୍ପାନୀର କେତେ ବଡ ଲସ୍।